ହେଉଛି ଡାଇରିଆ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ସାମ୍ନାକୁ ଆସିଛି। 15ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ଏବେ ବି 13ଟି ହସ୍ପିଟାଲରେ 300 ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। 1600ରୁ ଅଧିକ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଲେଣି। ସେପଟେ କେନ୍ଦ୍ରୀୟ ଟିମ୍ ବିଭିନ୍ନ ମେଡିକାଲ ଓ ପ୍ରଭାବିତ ଅଞ୍ଚଳ ଗସ୍ତ କରି ଫେରିଛନ୍ତି। ଏବେ ସଂକ୍ରମଣ ହ୍ରାସ ପାଉଥିବା ବେଳେ ଏହା ନିୟନ୍ତ୍ରଣରେ ଥିବା ସୂଚନା ଦେଇଛନ୍ତି କେନ୍ଦ୍ରୀୟ ଟିମ୍। ଅନ୍ୟପଟେ ବରୀ, ବିଞ୍ଝାରପୁର, ଧର୍ମଶାଳା ଓ ଦଶରଥପୁର ଚାରୋଟି ବ୍ଲକରେ ଖାଦ୍ୟ ସାମଗ୍ରୀ ବିକ୍ରି ଉପରେ କଟକଣା ଜାରି ରହିଛି। 2 ସପ୍ତାହ ପାଇଁ ଦୋକାନ ବଜାର ଓ ହୋଟେଲ ଆଦି ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଆମେ କହିବା ସେ ଯାଜପୁର ସେ ବଡ଼ ଖବର, ଯେଉଁଭଳି ଭାବରେ ଡାଇରିଆ ବ୍ୟାପୁଛି, ଲୋକଙ୍କର ମୃତ୍ୟୁ ହେଉଛି ଏବଂ ମୃତ୍ୟୁ ସଂଖ୍ୟା ଏବେ 15ରେ ପହଞ୍ଚିଲାଣି ଦର୍ଶକ ବନ୍ଧୁ। ଏବଂ କେନ୍ଦ୍ରୀୟ ଟିମ୍, ରାଜ୍ୟ ସରକାର ମଧ୍ୟ ଆକ୍ଟିଭ ମୋଡ୍ରେ ଅଛନ୍ତି, କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ୁଛି। ସେପଟେ ହସ୍ପିଟାଲରେ 300 ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। 1600ରୁ ଅଧିକ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଲେଣି। ସେପଟେ କେନ୍ଦ୍ରୀୟ ଟିମ୍ ମଧ୍ୟ ବିଭିନ୍ନ ମେଡିକାଲ ଓ ପ୍ରଭାବିତ ଅଞ୍ଚଳ ଗସ୍ତ କରି ଫେରିଛନ୍ତି। ତ ଏଇ ସେ ବଡ଼ ଖବର ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ। ଅନ୍ୟପଟେ ବରୀ, ବିଞ୍ଝାରପୁର, ଧର୍ମଶାଳା, ଦଶରଥପୁର ଚାରୋଟି ବ୍ଲକରେ ଖାଦ୍ୟ ସାମଗ୍ରୀ ବିକ୍ରି ଉପରେ ମଧ୍ୟ କଟକଣା ଜାରି ରହିଛି। 2 ସପ୍ତାହ ପାଇଁ ଦୋକାନ ବଜାର ଓ ହୋଟେଲ ଆଦି ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଆପଣ ଦେଖିପାରୁଥିବେ ସେ ବଡ଼ ଖବର, ରାଜ୍ୟର ଏକ ବଡ଼ ଖବର ଆମେ ଆପଣଙ୍କୁ ଯାହା ଦେଖିବା ପାଇଁ ଚାହୁଁଛୁ କି ଯାଜପୁରରେ ଯେମିତି ଭୟଙ୍କର ହେଉଛି ଡାଇରିଆ, ତ ତାହାର ଅନ୍ୟ ଜିଲ୍ଲାଗୁଡ଼ିକ ମଧ୍ୟ ବ୍ୟାପିବାରେ ଲାଗିଛି। ଧାନଗଦି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। 15ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା, ଯାହା ଅତି ଦୁଃଖଦ ଘଟଣା। ଏବେ ବି 13ଟି ହସ୍ପିଟାଲରେ 300 ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। 1600ରୁ ଅଧିକ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ କେନ୍ଦ୍ରୀୟ ଟିମ୍ ବିଭିନ୍ନ ମେଡିକାଲ ଓ ପ୍ରଭାବିତ ଅଞ୍ଚଳ ଗସ୍ତ କରି ଫେରିଛନ୍ତି। କାଲି ବି ଆମେ ଆପଣଙ୍କୁ ଦେଖେଇଛୁ ଦର୍ଶକ ବନ୍ଧୁ। ଏବେ ସଂକ୍ରମଣ ହ୍ରାସ ପାଉଥିବା ବେଳେ ଏହା ନିୟନ୍ତ୍ରଣରେ ଥିବା ସୂଚନା ଦେଇଛନ୍ତି କେନ୍ଦ୍ରୀୟ ଟିମ୍। ଅନ୍ୟପଟେ ବରୀ, ବିଞ୍ଝାରପୁର, ଧର୍ମଶାଳା, ଦଶରଥପୁର ଚାରୋଟି ବ୍ଲକରେ ଖାଦ୍ୟ ସାମଗ୍ରୀ ବିକ୍ରି ଉପରେ ମଧ୍ୟ କଟକଣା ଜାରି ରହିଛି। ତ 2 ସପ୍ତାହ ପାଇଁ ଦୋକାନ ବଜାର, ହୋଟେଲ ଆଦି ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ତ ଯାଜପୁର ସେ ବଡ଼ ଖବର, ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି, 15ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା।
ଯାଜପୁର ବ୍ଲକର ବଡ଼ବନ୍ତ ଗାଁରେ ଆମେ ଅଛୁ ଏବଂ ଏ ଗାଁରେ ଅନେକ ଲୋକ ଆକ୍ରାନ୍ତ ହୋଇଛନ୍ତି ଝାଡ଼ାବାନ୍ତିରେ। କିଛି ଲୋକ ଘରକୁ ଫେରିଲେଣି ଏବଂ ଏବେ ବି ପାଖାପାଖି 5ରୁ 6 ଜଣ ଲୋକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଝାଡ଼ାବାନ୍ତି ବ୍ୟାପିବା ପରେ ପ୍ରଶାସନ ତା କାମ ତ କରୁଛି, କିନ୍ତୁ ଲୋକମାନେ କେତେ ସଚେତନ ଅଛନ୍ତି ତା ଜାଣିବା। ଆମ ସହିତ ଏ ଗ୍ରାମବାସୀମାନେ ଅଛନ୍ତି। ମ୍ୟାଡ଼ାମ, ପ୍ରଶାସନ ତା କାମ କରୁଛି, ଆପଣମାନେ କେତେ ସଚେତନ ଅଛନ୍ତି, କ'ଣ କ'ଣ ସବୁ ନିୟମ ପାଳନ କରୁଛନ୍ତି?
ଆମେ ଛୁଆଙ୍କୁ ରଜରେ ଆମେ ଆମ୍ବ ପଣସ ଦେଲୁନୁ, ତାଙ୍କୁ ଖାଇବା ପାଇଁ ଦେଲୁନୁ। ଆଉ ପନିପରିବା ପରିଷ୍କାର ଭାବରେ ଧୋଇକି ରୋଷେଇ କରୁଛୁ। ଏଇ ମାଛି ପାଇଁ ଔଷଧ ଆଣିକି ପକାଉଛୁ, ଘରେ ଫିନାଇଲ୍ ପକେଇକି ପୋଛୁଛୁ, ମାସ୍କ ୟୁଜ୍ କରୁଛୁ। ଆଉ ଯେଉଁ ତେଲ ମସଲା ଆମେ ଖାଉଥିଲୁ ତାକୁ ଆମେ କମ୍ କରିଦେଇଛୁ। ଏଇ ଚିକେନ୍, ମାଛ କି ଅଣ୍ଡା ଛୁଆଙ୍କୁ ଦଉ, ତା ପାଇଁ ଝାଡ଼ା ହେଉଛି ବୋଲିକି ତାଙ୍କୁ ଆମେ ଛୁଆଙ୍କୁ ଦେଉନୁ। ଆଉ ବାହାରୁ ଯେଉଁ ତେଲ ଭାଜି କିଣିକି ଆଣୁଥିଲୁ ତାକୁ ବି ବନ୍ଦ କରିଦେଇଛୁ। ଏଇସବୁ ଆମେ ସଚେତନ ରହୁଛୁ। ଆଉ
ଏବେ ଲୋକ ସଚେତନ ଅଛନ୍ତି ଏବଂ ଗ୍ରାମର ଆଉ କିଛି ଲୋକ ସହିତ ଆଲୋଚନା କରିବା। ଆପଣଙ୍କ ଅଞ୍ଚଳରେ ଆଜ୍ଞା ଆକ୍ରାନ୍ତ କେତେ ଲୋକ ହେଇଥିଲେ ଏବଂ ହସ୍ପିଟାଲ ଫେରିଲେଣି ଏବଂ ଏବେ ଗାଁର ସ୍ଥିତି କେମିତି ଅଛି?
ଏବେ ଟିକେ ଭଲ ଅଛି। ଯାଇଥିଲେ ଟିକେ ମେଡ଼ିକାଲକୁ, ଟ୍ରିଟମେଣ୍ଟ ହେଇକି ଆସୁଛନ୍ତି। ତାପରେ ସତର୍କ ହେଇଯାଉଛନ୍ତି, ଆଗକୁ ଏ ଜିନିଷଟା ହେବ ବୋଲି, କାଳେ କାଳେ ହେଇଯିବ କି ପୁଣି ଝାଡ଼ାଫାଡ଼ା ଟ୍ରିଟମେଣ୍ଟ। ତାପରେ ଆଶା କର୍ମୀ ଦିଦି ବୁଲିକିନି ସେ ମେଡ଼ିସିନ ଦେଉଛନ୍ତି, ସେକୁ ଟିକେ ଖାଇକିନି ଟିକେ ସତର୍କ ରହୁଛନ୍ତି। ଆଉ
ଆଶା କର୍ମୀ ଦିଦିମାନେ କ'ଣ ସବୁ ବୁଝୁଛନ୍ତି, ଆପଣ କ'ଣ ସବୁ ବୁଝିଛନ୍ତି?
ଗରମ ପାଣି ପିଇବ, ତାପରେ ଖାଇବାଟା ଟିକେ ସଚେତନ ରହିବ, ଅଧିକା ଖାଇବନି, ପେଟ ପୁରା ଫୁଲ୍ ଖାଇବନି, ଆଉ ଯେତିକି ଖାଉଥିଲ ଟିକେ କମେଇକି ଖାଇବ, ଏଇସବୁ।
କେତେ ଲୋକ ଆପଣଙ୍କ ଆକ୍ରାନ୍ତ ହେଇଥିଲେ ଏଠି?
ଏ 2-3 ଜଣ ଏଠି ହେଇଥିଲେ। ଆଉ ସବୁ ଯିଏ ଘରେ ସବୁ ଅଛନ୍ତି, ମେଡ଼ିସିନ ଖାଇକି ଅଛନ୍ତି, ତାଙ୍କ ପଦାକୁ ବାହାରୁନି।
ଅଛନ୍ତି, ସେମାନେ ବେଶ ସଚେତନ ଏବଂ ସତର୍କ ଥିବା କଥା କହିଛନ୍ତି। ଯାଜପୁରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ